ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଆଜି ଜାଣିବା ସନ୍ଦୀପ ମହେଶ୍ୱରୀଙ୍କର ଲାଇଫ୍ ଷ୍ଟୋରି, ତାଙ୍କ ଛୋଟବେଳର ଷ୍ଟ୍ରଗଲ୍, ସେ କେମିତି ଆସିଲେ, କ'ଣ କରୁଥିଲେ, ତାଙ୍କ ପରିବାର ଧନୀ ପରିବାର ନା ଗରିବ ପରିବାର, ସେସବୁ ଜାଣିବା ଏ ଭିଡ଼ିଓରେ। ଓକେ, ତେଣୁ ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ଜାଣିପାରିବେ ନାହିଁ। ସନ୍ଦୀପ ମହେଶ୍ୱରୀଙ୍କୁ କିଏ ବା ନ ଜାଣିଛି? ଏ ସାରା ଭାରତରେ କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କ ଲାଇଫ୍ ଷ୍ଟୋରି, ଷ୍ଟ୍ରଗଲ୍ ବିଷୟରେ ଆଜି ଜାଣିବା। ଓକେ, ଆଉ ଡେରି ନକରି ଜାଣିବା ତାଙ୍କ ବିଷୟରେ। ଜୀବନରେ ସବୁଠୁ ବଡ଼ ସତ୍ୟ ହେଉଛି କଷ୍ଟ ବିନା ସଫଳତା ନାହିଁ। ସେ ସେପ୍ଟେମ୍ବର 28 ତାରିଖ 1980ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଘରେ ବିଜନେସ୍ ଭଲ ଚାଲୁନଥିଲା। ଆର୍ଥିକ ସମସ୍ୟାରେ ପଡ଼ିଲେ। ସାଧାରଣ ଛାତ୍ର ଥିଲେ ସେ, କିନ୍ତୁ ମନରେ ବଡ଼ ସ୍ୱପ୍ନ ଥିଲା। କଲେଜରେ ପଢ଼ିବା ସମୟରେ ସେ ମଡେଲିଂ ଲାଇନକୁ ପସନ୍ଦ କଲେ, କିନ୍ତୁ ସେଠାରେ ଅନେକ ଷ୍ଟ୍ରଗଲ୍, ରିଜେକ୍ସନ୍, ଫେଲର୍ସ ହେଲା, କିନ୍ତୁ ସେ କେବେ ଭାଙ୍ଗି ପଡ଼ିଲେ ନାହିଁ। ସେ ସେଥିରୁ ଶିଖିଲେ, "Failure is not the end, failure is a step to success." ଅସଫଳତା ହେଉଛି ଶେଷ ନୁହେଁ, ଅସଫଳତାରୁ ସଫଳତା ହିଁ ମିଳେ। ସେ ଫଟୋଗ୍ରାଫି ଲାଇନରେ ପାଦ ରଖିଲେ। ସାଧାରଣ କ୍ୟାମେରା ସହିତ ଫଟୋ ସେସନ୍ କରୁଥିଲେ। 2003ରେ ସେ 10 ଘଣ୍ଟାରେ 10,000 ଫଟୋ ସୁଟ୍ କରିଲେ, ୱାର୍ଲଡ ରେକର୍ଡ କଲେ। ଏହା ତାଙ୍କର ଲାଇଫ୍ ଟର୍ଣ୍ଣିଂ ପଏଣ୍ଟ ଥିଲା। 2006ରେ ସେ ଇମେଜ ବଜାର କମ୍ପାନୀ ଆରମ୍ଭ କଲେ। ଆଜି ଇମେଜ ବଜାର ବିଶ୍ୱ ସବୁଠାରୁ ବଡ଼ ଇଣ୍ଡିଆନ୍ ଷ୍ଟକ୍ ଫଟୋ ପ୍ଲାଟଫର୍ମ ହେଲା। କିନ୍ତୁ ସନ୍ଦୀପ ମହେଶ୍ୱରୀଙ୍କର ସତ୍ୟ ସଫଳତା କମ୍ପାନୀ ନୁହେଁ। ସତ୍ୟ ସଫଳତା ହେଲା ଜଣଙ୍କୁ ଇନ୍ସପାୟାର କରିବା, ମୋଟିଭେଟ୍ କରିବା। ସେ ଫ୍ରି ମୋଟିଭେସନାଲ ସେମିନାର ଆରମ୍ଭ କଲେ। ସେ କହିଲେ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ହାରିଲେ କିଛି ନାହିଁ, ଥକିଗଲେ ସବୁ ଶେଷ। ଜୀବନରେ ସ୍ୱପ୍ନ ଦେଖନ୍ତୁ ଏବଂ ପୁରା କରନ୍ତୁ। ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ, ସେମିନାର ଏବଂ ତାଙ୍କ କଥା ଆଜି ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଉଛି। ସନ୍ଦୀପ ମହେଶ୍ୱରୀଙ୍କ ଜୀବନର ସବୁଠାରୁ ବଡ଼ ପାଠ, ସଂଘର୍ଷ ବିନା ସଫଳତା ନାହିଁ। ଫେଲରରୁ ଶିଖନ୍ତୁ, ଧୀରେ ହେଲେ ମଧ୍ୟ ରହିଯାଆନ୍ତୁ ନାହିଁ। ସେ ସବୁବେଳେ କହନ୍ତି, "ଆସାନ ହେ, ଆସାନ ହେ।" ସେ ସବୁବେଳେ କହନ୍ତି, ସହଜ, ସହଜ। ଏଇ ଥିଲା ତାଙ୍କ ଜୀବନର କାହାଣୀ। ସେ ଛୋଟବେଳେ କ'ଣ କରୁଥିଲେ, କ'ଣ କେମିତି ଥିଲା, ଆପଣମାନେ ଏଇ ଗପରେ ତାଙ୍କ ବିଷୟରେ ଜାଣିଲେ। କିନ୍ତୁ ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏମିତି ସୁନ୍ଦର ସୁନ୍ଦର କାହାଣୀ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଶେଷରେ ସେଇ କଥା, ନୋ ବାଦ ବିବାଦ ଓନ୍ଲି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।